ଶେଷରେ ଜିତିଲେ ଟୁଙ୍ଗୁରୁ ଭୋଳ। ଭାଉଜଙ୍କୁ ପ୍ରେମ କରି ଫସିଥିଲେ ଟୁଙ୍ଗୁରୁ ଭୋଳ। ତେବେ ଟୁଙ୍ଗୁରୁ ଭୋଳକୁ ନେଇ ବର୍ତ୍ତମାନ ଆସିଛି ବଡ଼ ଖବର, ଯେଉଁଥିରେ କି ଟୁଙ୍ଗୁରୁ ଭୋଳ ତାଙ୍କର କେସ୍ଟି ସେ ଜିତି ଯାଇଛନ୍ତି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ହେଉଛନ୍ତି ଜଣେ ଅଟୋ ଡ୍ରାଇଭର। ଆଉ ଅଟୋ ଡ୍ରାଇଭର ଭଡ଼ା ନେଇ ସେ ଫସି ଯାଇଥିଲେ ଏକ ଭାଉଜ ପ୍ରେମରେ। ଆଉ ସେ ମହିଳାଙ୍କ ନାଁ ହେଉଛି ବର୍ଷା। ତେବେ ବର୍ଷା ଅଭିଯୋଗ ଆଣିଥିଲେ ଟୁଙ୍ଗୁରୁ ଭୋଳ ନାଁରେ ଯେ ସେ ମୋତେ ଭଲ ପାଇଥିଲେ, ପ୍ରେମ କରିଥିଲେ ଏବଂ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ବର୍ତ୍ତମାନ ସେ ଅନ୍ୟ ଜଣେ ମହିଳାଙ୍କ ସହ କୋର୍ଟ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି ଏବଂ ପୋଲିସର ସୂଚନା କ୍ରମେ ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ହିଁ ତାଙ୍କର କେସ୍ ଜିତିଛନ୍ତି ଏବଂ କେସ୍ଟି ତାଙ୍କର ବର୍ତ୍ତମାନ କ୍ଲୋଜ୍ ହୋଇଛି। ତେବେ ବର୍ଷା ଏବଂ ଟୁଙ୍ଗୁରୁ ଭୋଳ ଏବଂ ପୋଲିସର ଉପସ୍ଥିତିରେ ତାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇ ଏହି କେସ୍ଟି କ୍ଲୋଜ୍ ହୋଇଛି। ତେବେ ଟୁଙ୍ଗୁରୁ ଭୋଳଙ୍କ କେସ୍ କ୍ଲୋଜ୍ ହେବାକୁ ନେଇ ସେ କେତେ ଖୁସି ଏବଂ ଟୁଙ୍ଗୁରୁ ଭୋଳ କ'ଣ କହୁଛନ୍ତି ତାଙ୍କର କେସ୍କୁ ନେଇ, ଚାଲନ୍ତୁ ଶୁଣି ନେବା।
ଥାନା ଅଧିକାରୀମାନେ ଆପଣଙ୍କୁ ଛାଡ଼ିଲେ, ନିଷ୍ପତ୍ତି କ'ଣ ହେଲା ସେଠି?
ନିଷ୍ପତ୍ତି ହେଲା ଯେ ମୁଁ ଯାହା କହିଲି ସେ ମୋ କଥାରେ ପୁରା ରାଜି ହେଲା। ମୁଁ କହିଲି ଯେ ତୋର ମୋର କିଛି ସମ୍ପର୍କ ନାହିଁ। କହିଲା ହଁ। ମୁଁ ତୋତେ ଫୋନ୍ କରିନି? ହଁ। ତୋ ଇଚ୍ଛା ହେଲେ ତୁ ଫୋନ୍ କରୁ? ହଁ। ସାର୍ ମାନେ ବି କହିଲେ ତୁ ଏଠୁ କେମିତି ହେଲେ ପଳା, ଆଉ ତା ଦେଲେ ମଝିରେ ମଝିରେ ଟିକେ ଟିକେ କଥା ହେଉଥିବୁ।